ଜାପାନୀ ଜ୍ୱରରେ ମାଲକାନଗିରିରେ 150 ଶିଶୁଙ୍କର ମୃତ୍ୟୁ ହୋଇଛି ବୋଲି ଅଭିଯୋଗ ଆଣିଛି ବିଜେପି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର ଅଭିଯୋଗ ଆଣିଛନ୍ତି, ଜାପାନିଜ୍ ଏନ୍ସେଫାଲାଇଟିସ୍ରେ ଶିଶୁ ମୃତ୍ୟୁର ତଥ୍ୟ ଲୁଚାଉଛନ୍ତି ରାଜ୍ୟ ସରକାର। ସେହିପରି ମେଡିକେଟେଡ୍ ମଶାରୀ ନ ବାଣ୍ଟି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଲୋକଙ୍କୁ 11,000 ସାଧାରଣ ମଶାରୀ ବାଣ୍ଟିଛନ୍ତି ବୋଲି ମଧ୍ୟ ଦଳ ଅଭିଯୋଗ କରିଛି। କେନ୍ଦ୍ର ସରକାର 60 ଲକ୍ଷ ମଶାରୀ ଦେଇଥିବା ବେଳେ ମାଲକାନଗିରିର ଆଦିବାସୀଙ୍କ ପାଖରେ କାହିଁକି ଏହା ପହଞ୍ଚି ନାହିଁ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଏହି ଅଭିଯୋଗର ଜବାବ ରଖିଛି ବିଜେଡି।
ପାଖାପାଖି 150 ଶିଶୁଙ୍କର ମୃତ୍ୟୁ ଘଟି ସାରିଛି। ସରକାର ତଥ୍ୟକୁ ଲୁଚଉଛନ୍ତି। କୌଣସି ମଶାରୀ, ଏଇ ଯୋଉ 11,000 ମଶାରୀ ଭିତରୁ ଗୋଟିଏ ବି ମଶାରୀ ମେଡିକେଟେଡ୍ ନୁହଁ।
ରାଜ୍ୟ ସରକାର ଆକୁ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି ଏବଂ ସେ ଦିଗରେ ଯାହା ଯାହା ପଦକ୍ଷେପ ନେବା କଥା ତାକୁ ନେଉଛନ୍ତି। କିନ୍ତୁ ଏଥିରେ ବିଭ୍ରାନ୍ତି ତିଆରି କରି ଏଥିରୁ ରାଜନୈତିକ ଫାଇଦା ନେବା ପାଇଁ ଯେଉଁଭଳି ଭାବରେ ବିରୋଧୀ ଦଳ ଏଥିରେ ଉଦ୍ୟମ ଜାରି ରଖିଛନ୍ତି।